ତିରୁପତିରେ ପହଞ୍ଚିଲେ ଅରବିନ୍ଦ କେଜ୍ରିୱାଲ। ମଥାରେ ଚିତା ଆଉ ଦେହରେ ନାଲି ଉତ୍ତରୀୟ ପକାଇ ଭକ୍ତ ବେଶରେ ନିଜ ପରିବାର ସହ ତିରୁପତିଙ୍କ ଦର୍ଶନ କରିଛନ୍ତି କେଜ୍ରିୱାଲ। ନିଜ ପତ୍ନୀ ସୁନୀତା କେଜ୍ରିୱାଲଙ୍କ ସହ ମିଶି ମନ୍ଦିର ପରିଭ୍ରମଣ କରିଛନ୍ତି ଏବଂ ତିରୁପତି ବାଲାଜୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଅରବିନ୍ଦ କେଜ୍ରିୱାଲଙ୍କ ରାଜନୀତି ସ୍ଥିତି, ତାଙ୍କ ପଦ ପଦବୀ ଏସବୁ ବିଷୟରେ ପ୍ରାର୍ଥନା ନ କରି ଲୋକଙ୍କର ସ୍ୱାସ୍ଥ୍ୟ, ଦେଶର ଭବିଷ୍ୟତ କେମିତି ଉଜ୍ଜୀବିତ ହୋଇ ରହିବ ସେ ବିଷୟରେ ପ୍ରାର୍ଥନା କରିଛନ୍ତି। ତିରୁପତି ଭାରତର ସବୁଠାରୁ ଧନୀ ଭଗବାନ ବୋଲି ମଧ୍ୟ କୁହାଯାଆନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଟଙ୍କା, ସୁନା, ରୂପା, ହୀରା ଆଦି ଦ୍ରବ୍ୟ ଶ୍ରଦ୍ଧାଳୁ ଏଠାରେ ଦାନ କରିଥାନ୍ତି। କିଛିଦିନ ତଳେ ସାରା ଭାରତ ବର୍ଷରେ ତିରୁପତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତିରୁପତିର ଭୋଗରେ ଗୋ ଚର୍ବି ମିଶ୍ରଣର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରାଜନୈତିକ ମହଲ ପୁରା ସରଗରମ ହୋଇଯାଇଥିଲା। କେବଳ ସେତିକି ନୁହେଁ, ହିନ୍ଦୁ ଧର୍ମାବଲମ୍ବୀ ଭକ୍ତଙ୍କ ପାଇଁ ତାଙ୍କ ବିଶ୍ୱାସ ଉପରେ କୁଠାରଘାତ ହୋଇଥିଲା। ହିନ୍ଦୁ ଭକ୍ତଙ୍କ ପାଇଁ ତିରୁପତି ମନ୍ଦିର ପ୍ରସାଦ ପବିତ୍ର ଲଡୁ ଅମୃତ ସଦୃଶ। ତିରୁପତି ବାଲାଜୀଙ୍କ ଦର୍ଶନ ପରେ ଲଡୁ ପ୍ରସାଦ ସେବନ ସତେ ଯେମିତି ସ୍ୱର୍ଗୀୟ ଆନନ୍ଦରେ ପରିପୂରକ। ଶ୍ରଦ୍ଧା ଏବଂ ଭକ୍ତିର ସହିତ ଶ୍ରୀ ଭେଙ୍କଟେଶ୍ୱରଙ୍କର ଦର୍ଶନ ମାତ୍ରେ ହିଁ ମନ, ପ୍ରାଣ, ଆତ୍ମା ବିମୋହିତ ହୋଇଥାଏ। ଆଉ ଏତେ ଘୋଟାଲା ପରେ ବି ଭକ୍ତଙ୍କର ଭକ୍ତି କେବେ ବି କମି ନାହିଁ।